ଅନିୟମିତ ଦିନଚର୍ଯ୍ୟା ଏବଂ ଭୁଲ ଖାଦ୍ୟପେୟ ଯୋଗୁଁ କିଡନୀରେ ବିଭିନ୍ନ ପ୍ରକାର ମିନେରାଲ୍ସ ଜମା ହେବା ଫଳରେ କିଡନୀ ଷ୍ଟୋନ୍ ବା ପଥୁରୀ ରୋଗ ହୋଇଥାଏ। ତେବେ କ୍ୟାଲସିୟମ ମିନେରାଲ, ୟୁରିକ୍ ଏସିଡ୍ ଆଦି ମିନେରାଲ୍ସ ଜମା ହୋଇ ପଥୁରୀ ରୋଗକୁ ଆହୁରି ବଢ଼ାଇ ଦେଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଡାଏଟ୍ ଉପରେ ଧ୍ୟାନ ଦେବା ନିହାତି ଭାବେ ଉଚିତ। ଏଭଳି ଖାଦ୍ୟ ଖାଇବା ଦରକାର ଯେଉଁଥିରେ ଅକ୍ସାଲେଟ୍ ଏବଂ ପ୍ରୋଟିନ୍ ମାତ୍ରା ଅଧିକ ରହିଥିବ। ଖଟା ଫଳରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏଥିରେ ସାଇଟ୍ରିକ୍ ଏସିଡ୍ ଜମା ହୋଇ ପଥୁରୀକୁ ତରଳାଇବାରେ ସାହାଯ୍ୟ କରିଥାଏ। କମଳା, ମୌସୁମୀ, ପିଜୁଳି, ଅଙ୍ଗୁର ଆଦିକୁ ନିୟମିତ ଖାଆନ୍ତୁ, ଯାହାକି କିଡନୀ ଷ୍ଟୋନକୁ ଦୂର କରିବ। ଅଧିକ ଲୁଣ, ଚିନି ଏବଂ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେବନ କରନ୍ତୁ ନାହିଁ। ହଳଦୀ ମଧ୍ୟ ଖାଆନ୍ତୁ ନାହିଁ। ଏହା ସହ ହେଲ୍ଦି ଖାଦ୍ୟ ଖାଆନ୍ତୁ ନାହିଁ। ଖଟା ଫଳ ବ୍ୟତୀତ ଆପଣ ପାଣିଯୁକ୍ତ ଫଳ, ଯାହାକି ପଇଡ଼ ପାଣି, ତରଭୁଜ, ଖରଭୁଜ, କାକୁଡ଼ି ଆଦି ଖାଆନ୍ତୁ। ଏହା କିଡନୀ ଷ୍ଟୋନକୁ ତରଳାଇବାରେ ସହାୟତା କରିଥାଏ। କ୍ୟାଲସିୟମ ଯୁକ୍ତ ଫଳ ଜାମୁକୋଳି, କଳା ଅଙ୍ଗୁର, କିୱି, ଟଫୁ, ସବୁଜ ପନିପରିବା, ନଟ୍ସ, ସିଡ୍ସ, ଗୁଡ଼, ଦହି, କ୍ଷୀର, ଡାଏରୀ ପ୍ରଡକ୍ଟ ଏବଂ ଭିଟାମିନ୍ ଡି ଯୁକ୍ତ ଆହାର ସେବନ କରିବା ଦ୍ୱାରା ଏହା ଶରୀରରେ କ୍ୟାଲସିୟମ ମାତ୍ରା ବଢ଼ାଇଥାଏ, ଯେଉଁ କାରଣରୁ ପଥୁରୀ ସମସ୍ୟା ଦୂର ହୋଇଥାଏ। Bureau report, Dinalipi live.